ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। ଆଜି ଗୋଟିଏ ଭ୍ଲଗ୍ ଅଛି। ଜଗତ ଜନନୀ କରୁଣାମୟୀ ମା ସମଲେଇଙ୍କ ପୀଠକୁ ଆଜି ଆମେ ବୁଲି ଆସିଛେ। ତା ସହିତ ବୁଲି ଆସିଛେ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ତ ଚାଲନ୍ତୁ ସମସ୍ତେ ବୁଲିଯିବା ମା ସମଲେଇଙ୍କ ପୀଠ ସହିତ ହୀରାକୁଦ ଡ୍ୟାମ୍। ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଭିଡ଼ିଓକୁ କାଇଣ୍ଡଲି ପୁରା ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସମ୍ବଲପୁର ଯିବା ପାଇଁ ଆମେ ପ୍ରଥମେ ବାହାରିଥିଲୁ ବଲାଙ୍ଗୀରରୁ। ବଲାଙ୍ଗୀରରୁ ଗାଡ଼ି ରିଜର୍ଭ କରି ବାହାରିଥିଲୁ। ବଲାଙ୍ଗୀରରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଯଦି ବୁଲିବାକୁ ଆସିବାକୁ ଚାହୁଁଥାନ୍ତି, ବଢ଼ିଆ ଆସିପାରିବେ। ଯଦି ଲୋକାଲ୍ ଥାଆନ୍ତି, ତାହେଲେ ବହୁତ ଭଲ ପାର୍କ ଅଛି ବୁଲିବା ପାଇଁ। ଇଭିନିଂରେ, ସକାଳେ ବୁଲିବା ପାଇଁ, ଯୋଗ କରିବା ପାଇଁ ବହୁତ ବଢ଼ିଆ ପାର୍କ ସହିତ ଅନ୍ୟାନ୍ୟ ଜାଗା ମଧ୍ୟ ରହିଅଛି। ବାଟରେ ଗଲାବେଳେ ଏମିତି କିଛି ଜିନିଷ ଦେଖାହେଇଥିଲା, ଯାହା ବହୁତ ବଢ଼ିଆ ଲାଗିଥିଲା, ଯେମିତି ଗାଈ ଗୋଠ। ଆଉ ଏବେ ଏହା ଦେଖିବାକୁ ମିଳୁନି, ଗୋଧୂଳି ଆଉ ଦେଖିବାକୁ ମିଳୁନି। ତ ଆମେ ଯାଇଥିଲୁ ସୋନପୁର ରୋଡ଼ ଦେଇକି। ଆଉ ସୋନପୁର ରୋଡ଼ରେ ଗଲାବେଳେ ଗୋଟେ ବଢ଼ିଆ ନଦୀ ପଡ଼ିବ, ଯେଉଁଥିରେ ଆପଣଙ୍କୁ ବିଭିନ୍ନ ପଥରମାନ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବ୍ରିଜଟା ବହୁତ ହି ଲମ୍ବା ଥିଲା। ଆଉ ୱିଣ୍ଡୋ ପାଖରେ ବସିକି ଏହାର ମଜା ନେବା ଗୋଟେ ସମ୍ପୂର୍ଣ୍ଣ ନିଆରା ଅନୁଭୂତି। ସୋନପୁର ସାଇଡ଼ର ରୋଡ଼ରେ ଯେତିକି ବଢ଼ିଆ ରୋଡ଼, ସୁପର ଫାଇନ୍ ରୋଡ଼ ସହିତ ଦୁଇ ସାଇଡ଼ରେ ଘଞ୍ଚ ଜଙ୍ଗଲ, ପୁରା ଗ୍ରୀନ୍ ଗ୍ରୀନ୍ ଆପଣଙ୍କୁ କ୍ଲାଇମେଟ୍ ଲାଗିବ। ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ସହିତ ପୁରା ଫାଇନ୍ ରୋଡ଼, ଯାହା ଆପଣଙ୍କୁ ମ୍ୟୁଜିକ୍ ଲଗେଇଦେଲେ ପୁରା सोने पे सुहागा ହେଇଯିବ ରୋଡ଼ଟା। ତ ଏମିତି କିଛି ବାଟ ଗଲା ପରେ 2 ଘଣ୍ଟା ପରେ ଆମେ ପହଞ୍ଚିଥିଲୁ ସମ୍ବଲପୁରରେ। ଯେହେତୁ ନବରାତ୍ରର ଆଜି ପ୍ରଥମ ଦିନ ଥିଲା, କାଲି ମହାଳୟା ଥିଲା, ଆଜି ନବରାତ୍ରର ପ୍ରଥମ ଦିନ ଥିଲା, ତ ମାଆଙ୍କ ମଣ୍ଡପ ଗୁଡ଼ାକ ଧୀରେ ଧୀରେ ସଜାସଜି ପାଖାପାଖି ସରି ଆସିଥିଲା। ଆଉ ପ୍ରତ୍ୟେକ ମନ୍ଦିରର ବହୁତ ବଢ଼ିଆ ଭାବେ ସଜା ହେଇଥିଲା। ଦେଖିପାରୁଥିବେ ମା ପାଟଣେଶ୍ୱରୀ, ଅନ୍ୟାନ୍ୟ ସମ୍ବଲପୁରର ଯେ ଦେବୀ ପୀଠ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଭାବେ ସଜା ହୋଇଥିଲା। ତ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ସମ୍ବଲପୁର ମାଆଙ୍କ ମନ୍ଦିରରେ। ଦେଖିପାରୁଥିବେ କେତେ ଗହଳି ଅଛି, କେତେ ଜନଗହଳି ଅଛି। ତା ସହିତ ଏଠି କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଥିଲା, ସେଥିପାଇଁ ରୋଡ଼ ଟିକେ ଖରାପ ଅଛି। ତ ଆମେ ବହୁତ ଟାଇମ୍, ବହୁତ ଭିଡ଼ ଥିଲା, ପୁରା ଗେଟ୍ ପାଖରୁ ହିଁ ବହୁତ ଲୋକ ଆସି ଯାଇଥିଲେ। ତ ଆମେ ପ୍ରଥମେ ଦୀପ କିଣିକି ଆମେ ଲାଇନ୍ ଦେଇଥିଲୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର କେତେ ବଢ଼ିଆ ଭାବେ ସଜା ହୋଇଛି। ତ ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ, କମ୍ ସେ କମ୍ 7-8ଟା ଲାଇନ୍। 2 ଘଣ୍ଟା ପରେ ଆମେ ମାଆଙ୍କ ପାଖରେ ପହଞ୍ଚିଥିଲୁ। ଦେଖିପାରୁଥିବେ କେତେ ସାରା ଲୋକ ଲାଇନ୍ରେ ୱେଟିଂ କରିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ। ମାଆଙ୍କର ମୋର ଛିଡ଼ା ହେଇଥିଲୁ ଲାଇନ୍ରେ। ଏ ହେଉଛି ସାଇଡ଼ର ପାର୍ଶ୍ୱ ମନ୍ଦିର। ଏଠାରେ ଆପଣଙ୍କୁ ପାନୀୟ ଜଳର ବହୁତ ଭଲ ସୁବିଧା ଅଛି। ତା ସହିତ ଦେଖିପାରୁଥିବେ ସ୍କାନର ମଧ୍ୟ ଉପଲବ୍ଧ ଅଛି। ଆପଣ ଚାହିଁଲେ ଫୋନରେ ସ୍କାନ୍ କରିକି ମଧ୍ୟ ପଇସା ପଠାଇ ପାରିବେ। ତା ସହିତ ଗଙ୍ଗାଧର ମେହେରଙ୍କର ବହୁତ ବଢ଼ିଆ ଶ୍ଲୋକଟେ ଏଠି ଲେଖା ରହିଛି ମନ୍ଦିର କାନ୍ଥରେ। ତାପରେ ଲାଇନ୍ରେ ପହଞ୍ଚିକି ଲାଇନ୍ର ଲାଷ୍ଟରେ ଆମେ ଦୀପ ଥିଲା ସେଠି, ଦୀପ ଆପଣ ବାହାର ପଟୁ ଯାଇକି ଦୀପ ଲଗେଇ ପାରିବେ। ଆମେ ଏଠି ଭିତର ପଟରେ ହିଁ ଦୀପ ଲଗେଇ ଦେଇଥିଲୁ। ତ କିଛି ସମୟ ପରେ ଦର୍ଶନ କରିସାରି ଫେରିଲା ପରେ ପ୍ରସ୍ଥାନ ପାଖରେ ଆପଣଙ୍କୁ ମନ୍ଦିରର ଏଣ୍ଟ୍ରାନ୍ସରେ ଗୋଟେ ବଡ଼ ସିଂହର ମୂର୍ତ୍ତି ଦେଖାଯିବ, ଯାହାକି ବହୁତ ବଡ଼ଟେ। ତାପରେ ଆମେ ସେଠି ମନ୍ଦିରରୁ ପୂଜା ସାରିଲା ପରେ ଆମେ ଫଟୋ ସୁଟ୍ କରିଥିଲୁ। ଯେହେତୁ ମନ୍ଦିରଟା ବଢ଼ିଆ ଭାବେ ସଜା ହେଇଥିଲା, ବହୁତ ଭଲ ଲାଗୁଥିଲା। ଦର୍ଶନ କରିବା ପରେ ବହୁତ ସାରା ମସ୍ତି, ବହୁତ ସାରା ଫଟୋ ଉଠା ହେଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ହୀରାକୁଦ ଦେଖିବା ପାଇଁ। ଦିନ ଯେହେତୁ 12ଟା ପରେ ହେଇଯାଇଥିଲା, ତ ବାଟରେ ଗଲାବେଳକୁ ବହୁତ ଜୋର ଶୋଷ ଲାଗିଲା। ବାଟରେ ଦେଖାହେଲା ଗୋଟେ ଆଖୁ ରସ ତିଆରି କରୁଥିଲେ, ତ ଆମେ ସେଠୁ ନେଇଥିଲୁ 4 ଗ୍ଲାସ୍ ଆଖୁ ରସ। ଦେଖିପାରୁଥିବେ ମଉସା ଆମର ବହୁତ ମେହନତ କରିକି ଆଖୁ ରସ ବାହାର କରୁଥିଲେ, କାରଣ ଏଇଟା ମଟର ଫିଟିଂ ନଥିଲା, ସେ ହାତରେ ହିଁ ନିଜେ ଘୁରେଇ ଘୁରେଇକି ଆମର ଆଖୁ ରସ ବାହାର କରୁଥିଲେ ଆଉ ବିନା ବରଫରେ ପିଓର ଆଖୁ ରସ ଆପଣଙ୍କୁ ଦେଉଥିଲେ। ତାପରେ ଆମେ କିଛି ସମୟ ପରେ ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲ, ମା ମେଟକାନି ରେଷ୍ଟୁରାଣ୍ଟ। ସେଠାରେ ଆମେ ଖାଇଥିଲୁ ଖାଇବା, ପିଓର ଭେଜ୍ ମିଲ୍ ଖାଇଥିଲୁ। Mushroom paneer, naan, plain rice, ଡାଲ, ସାଲାଡ଼ ଆଉ ମିକ୍ସ ଭେଜ୍। ଦେଖିପାରୁଥିବେ, ଡାଲି ଏତେ ବଡ଼ ବାଲ୍ଟି ଦେଇଛନ୍ତି, କିନ୍ତୁ ଗୋଟେ ସ୍ପୁନ୍ ଠିକ୍ ପଶିବ। ତାପରେ ସମ୍ବଲପୁର ୟୁନିଭର୍ସିଟି ସାଇଡ଼୍ରେ ଆପଣଙ୍କର ଆସିଯିବ। ସମ୍ବଲପୁର ୟୁନିଭର୍ସିଟି ଦେଇ ଆମେ ଯାଇଥିଲୁ ହୀରାକୁଦ। ହୀରାକୁଦରେ ଆପଣଙ୍କୁ ପହଞ୍ଚିଲା ପରେ ଏମିତି ଗେଟ୍ ପଡ଼ିବ, ଯେଉଁଠି ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ ଉପରେ ଆଗକୁ ମିନାରରେ ଚଢ଼ିବା ପାଇଁ। ତା ସହିତ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଗାଡ଼ି ଅଟକେଇବାକୁ ପଡ଼ିବ, ତା ପାଇଁ ଆପଣଙ୍କୁ ଟିକେଟ୍ ଦେବା ଦେଖେଇବାକୁ ପଡ଼ିବ। ତ ଏମିତି ଟିକେଟ୍ କାଟି ସାରି ଆମେ ଯାଇ ପହଞ୍ଚି ଯାଇଥିଲୁ ହୀରାକୁଦର ପାଖରେ। ଏଇଟା ଦେଖୁପାରୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ। ଏଠି ଉପରେ ମିନାର ଅଛି, ତା ସହିତ ଏଠି ଗୋଟେ ପାର୍କ ବନେଇ ଦେଇଛନ୍ତି। ତ ଆମେ ଧୀରେ ଧୀରେ ଚାଲିଥିଲୁ। ଏଠି ପାହାଚ ହେଇଛି ଆଉ ସାଇଡ଼୍ରେ welcome କରିବା ପାଇଁ ବଢ଼ିଆ ଡଷ୍ଟବିନ୍ ଆପଣଙ୍କ ପାଖେ ଥୁଆ ହେଇଛି। ଦେଖିପାରୁଥିବେ, ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଏଇଟା ବହୁତ ସିଷ୍ଟମେଟିକ୍ ଅଛି। ପାର୍କ ଅଛି, ସାଇଡ଼୍ରେ ବସିବା ପାଇଁ ଛାଇ ବହୁତ ଅଛି ଆଉ ଥଣ୍ଡା ପବନ ବି ବହୁତ ବଢ଼ିଆ ଦିଏ। ତ ଧୀରେ ଧୀରେ ଆମେ ଉପରକୁ ଯାଇଥିଲୁ। କେବଳ ଫାର୍ଷ୍ଟ ଷ୍ଟେୟାରରେ ହିଁ ଆମେ ରହିଯାଇଥିଲୁ। ଏଇଟା ଦେଖିପାରୁଥିବେ ଡ୍ୟାମ୍, ଲଙ୍ଗେଷ୍ଟ ଡ୍ୟାମ୍ ଇଣ୍ଡିଆର କୁହନ୍ତୁ, ୱାର୍ଲଡ଼ର କୁହନ୍ତୁ, ଲଙ୍ଗେଷ୍ଟ ଡ୍ୟାମ୍। ଏପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ପାଣି ଗୁଡ଼ାକ ଷ୍ଟୋରେଜ୍ ହେଇକି ରହେ, ରାଇଟ୍ ସାଇଡ଼୍ରେ ବିଭିନ୍ନ ଗେଟ୍ ଅଛି, ତା ଟାଇମ୍ ଟୁ ଟାଇମ୍ ଖୋଲାଯାଏ। ସେଠି ଆପଣ ସେଠି ଦେଖିପାରିବେ, ନହେଲେ ଆଗକୁ ଟିକେ ଗଲେ ଲେଫ୍ଟ ସାଇଡ଼୍ରେ ଗୋଟେ ପାହାଚ ଗ୍ରିଲ୍ ଅଛି, ସେ ସାଇଡ଼୍ରେ ଗଲେ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଯିବ, ପାଣିଟା ବାହାରିଲା ପରେ କୁଆଡ଼େ ଯାଉଛି। ଏବେ ଯେହେତୁ ପାଣି କମ୍ ଅଛି, ସବୁ ଦେଖୁଥିବେ ଡ୍ରାଏ ଡ୍ରାଏ ଦେଖାଯାଉଛି, ମାନେ କିଛି କିଛି ଜାଗା ଆମର ଶୁଖିଲା ଦେଖାଯାଉଛି, ମାଟି ଦେଖାଯାଉଛି, ବାଲି ଦେଖାଯାଉଛି। ଯେତେବେଳେ ପାଣି ଅଧିକ ହେଇଯିବ, ଏ ସମ୍ପୂର୍ଣ୍ଣ ଭରିଯିବ। ଆଉ ଟିକେଟ୍ ଯେହେତୁ କରିଛନ୍ତି, ଆପଣ ଉପରକୁ ଚଢ଼ିକି ମଧ୍ୟ ଯାଇପାରିବେ। ଭିତରେ ପାହାଚ ଅଛି, ସେ ପାହାଚରେ ଗଲେ ପୁରା ଉପରକୁ ଆପଣ ପୁରା ଡ୍ୟାମ୍ର ଦୂରରୁ ନଜାରା ମଧ୍ୟ ଦେଖିପାରିବେ ଉପରୁ। ବୁଲି ବାଲିକି ଆସିଲା ପରେ ଆମେ ଖାଇଥିଲୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ଯେହେତୁ ଖରା ବହୁତ ଥିଲା। ମୁଁ ତ ନେଇଥିଲି ଗୋଟେ ଆଇସ୍କ୍ରିମ୍, ଦେଖିପାରୁଥିବେ ବହୁତ ଟେଷ୍ଟ ଥିଲା, ୟମି ବି ଥିଲା। ତାପରେ ହୀରାକୁଦର ଏଇ ପାର୍କ ବୁଲି ସାରିଲା ପରେ ଆମେ ଯାଇଥିଲୁ ମେରାଇନ୍ ଡ୍ରାଇଭ୍ ଯେଉଁଟା କହୁଛନ୍ତି, ସେ ସାଇଡ଼୍କୁ ଯାଇଥିଲୁ। ପାହାଡ଼ର ସାଇଡ଼୍ ଦେଶ କରେ କରେ ଆମେ ଯାଇଥିଲୁ। ଏଠି ଆପଣଙ୍କୁ ବୋଟିଂ ସିଷ୍ଟମ୍ ବି ମିଳିଯିବ। ଆଉ ଏଠି ବହୁତ ସାରା ବଣଭୋଜି ବି ଏବେ ବି ମଧ୍ୟ ଚାଲିଥିଲା ବଣଭୋଜି, କିନ୍ତୁ ନଭେମ୍ବର ଡିସେମ୍ବରରେ ବହୁତ ବଣଭୋଜି ଏଠାରେ ହେଉଥାଏ। ତ ଏଇଟା ହେଉଛି ସେଇ ଜାଗା ମେରାଇନ୍ ଡ୍ରାଇଭ୍। ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ପାଣି ପୁରା ଷ୍ଟୋର୍ ହେଇକି ଅଛି ଆଉ କେତେ ବଡ଼ ଏରିଆ। ତ ଆମେ କିଛି ସମୟ କାର୍ରୁ ଓହ୍ଲେଇକି ଟିକେ ଫଟୋ ଉଠେଇଥିଲୁ। ତା ସହିତ ଖରା ବହୁତ ଥିଲା, ଯେହେତୁ 3, 2:30, 3ଟା ବେଳ ଥିଲା, ଖରା ବହୁତ ଜୋର ଥିଲା। କିଛି ସମୟ ବୁଲାବୁଲି କଲା ପରେ ଆମେ ରିଟର୍ଣ୍ଣ କରିଥିଲୁ। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ମାଛ ଜାଲ ମଧ୍ୟ ପଡ଼ିଛି, ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇଟା ଜାଲ ପଡ଼ିଛି। ଆଉ ସାଇଡ଼୍ରେ ଯେଉଁ ପାଣି ସାଇଡ଼୍କୁ ଯେଉଁ ପାହାଡ଼ର ନଜାରା ଲାଗିକି ଅଛି, ସେଇଟା ବହୁତ ହି ବଢ଼ିଆ। କେବଳ ମେହସୁସ କଲେ, ଆପଣ ନିଜେ ଯାଇକି ଛିଡ଼ା ହେଲେ, ବୁଲିଲେ ହିଁ ବଢ଼ିଆ ଲାଗିବ। ଆଉ ସନ୍ଧ୍ୟା ଟାଇମ୍ରେ ତ ଆର ନଜାରା ବହୁତ ବଢ଼ିଆ ରହିବ। ଲାଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଏଠି ଗୋଟେ ବ୍ୟାରିକେଟ୍ ଭଳିଆ ଅଛି, ଯେଉଁଥିରେ ଯେଉଁ ଗାଡ଼ି ଯାଇପାରିବ ଆପଣ ସେଇ ଗାଡ଼ିକୁ ସେମାନେ ଭିତରକୁ ଛାଡ଼ିବେ। ତ ଆମ ଗାଡ଼ି ତ ଭଲସେ ଭିତରକୁ ପଳେଇଥିଲା। ତାପରେ ଏମିତି ବୁଲାବୁଲି କରି ସନ୍ଧ୍ୟା ହେଇଯାଇଥିଲା। ସୂର୍ଯ୍ୟ ମହାପୁରୁ ବାହୁଡ଼ି ଥିଲେ ନିଜ ଘରକୁ, ଆମେ ମଧ୍ୟ ବାହୁଡ଼ିଥିଲୁ, ମାନେ ଫେରିଥିଲୁ ବଲାଙ୍ଗୀରକୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଅନ୍ୟାନ୍ୟ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ତା ସହିତ ବିଭିନ୍ନ ପ୍ରକାର ରୋଷେଇ ଭିଡ଼ିଓ ଆଉ ଅନ୍ୟାନ୍ୟ ଭ୍ଲଗ୍ ମଧ୍ୟ ଅଛି, ଦୟାକରି ଦେଖିବେ। ଧନ୍ୟବାଦ।